ତ ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ହେଲ୍ପ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଆଇସିଆଇସି ବ୍ୟାଙ୍କର ରିକ୍ୱାରମେଣ୍ଟ ବିଷୟରେ, ଯାହାକି କିଛି ରିକ୍ୱାରମେଣ୍ଟ ଥାଉଛି କିନ୍ତୁ ଆପଣମାନେ ଜାଣିପାରୁନାହାନ୍ତି ଯେ କେଉଁଥିରେ କେଉଁ ଭେକେନ୍ସି ଖାଲି ଅଛି। ତ ଭିଡ଼ିଓକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ନିଜ ମୋବାଇଲରେ କିମ୍ବା ଡେସ୍କଟପ୍ରେ ଆପଣ କେମିତି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଛି ବି ଯଦି ଡାଉଟ୍ ଥାଏ ତ ଆମକୁ କମେଣ୍ଟରେ କୁହନ୍ତୁ, ଆମେ ନିଶ୍ଚିତ ରିପ୍ଲାଏ ଦେବୁ। ତ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ବିଷୟରେ ଭେକେନ୍ସି ପାଇପାରିବେ। ତ ଆପଣମାନେ ନିଜ ମୋବାଇଲରେ କିମ୍ବା ଡେସ୍କଟପ୍ରେ ଆପଣମାନେ ବ୍ରାଉଜର ଓପେନ୍ କରିବେ। ବ୍ରାଉଜର ଓପେନ୍ କଲା ପରେ ଆପଣ ସର୍ଚ୍ଚରେ icicicareers.com search କରିବେ। ଦେନ୍ ଆପଣଙ୍କୁ ଏମିତି ଗୋଟେ ପେଜ୍ ଶୋ କରିବ। ଦେନ୍ ଏଥିରେ ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଇଠି ନ୍ୟୁ ୟୁଜର୍ ଅଛି, ଲଗ୍ଇନ୍ ଅଛି, ଯାହାକି ଆପଣମାନେ ଆଗରୁ କେବେ ରେଜିଷ୍ଟର କରିନାହାନ୍ତି। ଦେନ୍ ଆପଣ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ। ନ୍ୟୁ ୟୁଜର୍ରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ସିଟ୍ ଆସିଯିବ, ଯାହାକି ଆପଣଙ୍କର ଏଇଠି ରହିଛି ଅପଲୋଡ଼ ରିଜ୍ୟୁମ୍ ରହିଛି, ଯାହାକି ଆପଣ ଏଇଠି ବ୍ରାଉଜରେ କ୍ଲିକ୍ କରିକି ଆପଣ ନିଜର ରିଜ୍ୟୁମ୍ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଆପଣଙ୍କର ଏଇଠି ଟାଇଟେଲରେ ଆପଣ ସିଲେକ୍ଟ କରିବେ, ଆପଣଙ୍କ ଅନୁସାରେ ଟାଇଟଲ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍ ଏଣ୍ଟ୍ରି କରିବେ, then middle name, then last name ଦେବେ। ଦେନ୍ ଏଇଠି ଇମେଲ୍ ଆଇଡ଼ି ଦେବେ। ଦେନ୍ ଆପଣ ଜେଣ୍ଡରରେ କ୍ଲିକ୍ କରିବେ। ଜେଣ୍ଡରରେ ଆପଣ ମେଲ୍ କିମ୍ବା ଫିମେଲ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଦେନ୍ ପାନ୍ ନମ୍ବର ଜାଗାରେ ପାନ୍ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବେ। ଦେନ୍ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିବେ। ଦେନ୍ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ ଶୋ କରିବ, ଯାହାକି "Please proceed ahead to fill in other details." ଏଇଠି ଆପଣ ଓକେରେ କ୍ଲିକ୍ କରିଦେବେ। ଦେନ୍ ଆପଣ ତଳକୁ ଆସିଯିବେ। ଦେନ୍ ଏଇଠି ଆପଣଙ୍କର ଆଡ୍ରେସ୍ ଲାଇନ୍ରେ ଆପଣଙ୍କର ଆଡ୍ରେସ୍ଟି ଟାଇପ୍ କରିବେ। ଦେନ୍ ଆଡ୍ରେସ୍ ଲାଇନ୍ 2ରେ ବି ଆପଣ ଟାଇପ୍ କରିଦେବେ ଆପଣଙ୍କର ଆଡ୍ରେସ୍। ଦେନ୍ ଆପଣଙ୍କର କଣ୍ଟ୍ରି ଚୁଜ୍ କରିବେ, ଦେନ୍ ଷ୍ଟେଟ୍ ଚୁଜ୍ କରିବେ, ଦେନ୍ ଆପଣଙ୍କ ଅନୁସାରେ ସିଟି ଚୁଜ୍ କରିବେ। ଦେନ୍ ଆପଣଙ୍କ ଏରିଆର ପିନ୍କୋଡ଼୍ଟି ଏଣ୍ଟ୍ରି କରିବେ। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଆପଣଙ୍କର ଷ୍ଟାଣ୍ଡାର୍ଡ଼ 10th ପଳେଇ ଆସିବ, ଯାହାକି ଆପଣଙ୍କର 10th କ୍ଲାସ୍ରେ ଯେକୌଣସି ବୋର୍ଡ଼ ଥିଲେ ଆପଣ ଏଇଠି ଏଣ୍ଟ୍ରି କରିବେ। ଦେନ୍ ଆପଣ ପରସେଣ୍ଟେଜ୍ ଏଇଠି ଏଣ୍ଟ୍ରି କରିବେ। ଦେନ୍ କେଉଁ ମନ୍ଥରେ ଆପଣ ପାସ୍ ହେଇଥିଲେ ଏବଂ ଇୟର୍ ଅଫ୍ ପାସିଂ ଦୁଇଟା ଯାକ ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କ +2 ଆସିଯିବ। +2ରେ ଆପଣ ନେମ୍ ଅଫ୍ ବୋର୍ଡ଼, ଯାହାକି ଆପଣ ବୋର୍ଡ଼ର ଏଣ୍ଟ୍ରି କରିବେ। ଦେନ୍ ଆପଣ ପରସେଣ୍ଟେଜ୍ ଏଣ୍ଟ୍ରି କରିବେ। Then month of passing and year of passing entry କରିବେ। ଦେନ୍ ଆପଣଙ୍କର ଗ୍ରାଜୁଏସନ୍ ଡିଟେଲ୍ସ ପଳେଇ ଆସିବ। ଗ୍ରାଜୁଏସନ୍ରେ ଆପଣଙ୍କର ଯେକୌଣସି ୟୁନିଭର୍ସିଟି ହେଇଥିବ, ଆପଣ ସେଇଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର କଲେଜ ନେମ୍ କ୍ଲିକ୍ କରିବେ। ଦେନ୍ ନେମ୍ ଅଫ୍ ଡିଗ୍ରୀରେ ଆପଣ ଯେକୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ଆପଣ ସେଇଟା କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏରିଆ ଅଫ୍ ସ୍ପେଶାଲାଇଜେସନ୍ରେ ଆପଣ ଯେକୌଣସି ଉପରେ ସ୍ପେଶାଲାଇଜେସନ୍ ଥିବ, ଆପଣ ଏଇଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଟାଇପ୍ରେ ଫୁଲ୍ ଟାଇମ୍ କିମ୍ବା ପାର୍ଟ ଟାଇମ୍ ଯାହା ବି ଆପଣ ଷ୍ଟଡ଼ି କରିଥିବେ ଯେମିତି, ସେଇଟା ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର graduation month and year of passing ଆପଣ ଏଣ୍ଟ୍ରି କରିବେ। ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଏଣ୍ଟ୍ରି କରିବେ। ଦେନ୍ ଆପଣ ତଳକୁ ଆସିଲା ପରେ ଆପଣ ଯଦି ପୋଷ୍ଟ ଗ୍ରାଜୁଏସନ୍ କରିଥିବେ ତ ୟେସ୍ ଦେଇକି ଆପଣ ଏଇଟା ଏଯାକୁ ଆପଣ ଫିଲ୍ଅପ୍ କରିପାରିବେ। ଦେନ୍ ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ନାହିଁ ତ ନୋରେ ଆପଣ ସିଲେକ୍ଟ କରିପାରିବେ। ଦେନ୍ ଆପଣ ତଳକୁ ଆସିଲେ ଆପଣଙ୍କ ଏଇଠି CA, CS, ICWA, ଯାହାକି ଆପଣ ସିଏ କିମ୍ବା ICWA କରିଥିବେ ଯଦି, ଆପଣ ଏଇଠି ଆପଣ କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କର ଏଇଟା ସେମ୍ ଆଜ୍ ଗ୍ରୁପ୍ 1, ଏଯାକ ଆପଣଙ୍କ ଅନୁସାରେ ଆପଣ ଫିଲ୍ଅପ୍ କରିଦେବେ। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ୱାର୍କ ଏକ୍ସପିରିଏନ୍ସ ଡିଟେଲ୍ସ ଆସିବ। ଯଦି ବି ଆପଣଙ୍କର ଯେକୌଣସି ୱାର୍କରେ ଏକ୍ସପିରିଏନ୍ସ ଥିବ ତ ଆପଣ ଆପଣଙ୍କ ଅନୁସାରେ ଏଇଟା ଫିଲ୍ଅପ୍ କରିଦେବେ। ଦେନ୍ ଯଦି ଆପଣ ଫ୍ରେସର୍ ଅଟନ୍ତି ତ ନୋରେ କ୍ଲିକ୍ କରିବେ। ଦେନ୍ ଆପଣ ନେକ୍ସଟରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏଇଠି ପଚାରିବ, "Are you an employee of ICICI Bank?" ଯଦି ଆପଣ ICICI ବ୍ୟାଙ୍କର ଏମ୍ପ୍ଲୟି ଅଟନ୍ତି ତ ୟେସ୍ରେ କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କର ଏଇଠି ପଚାରିବ, "Any blood relative currently working with ICICI Bank?" ଯଦି ଆପଣଙ୍କ କିଏ ରିଲେଟିଭ୍ ICICI ବ୍ୟାଙ୍କରେ ୱାର୍କ କରନ୍ତି ତ ଏଇଟା ୟେସ୍ରେ କ୍ଲିକ୍ କରିପାରିବେ। Then "Have you ever appeared for written test ବା interview at ICICI Bank?" ଯଦି ଆପଣ କେବେ ରାଇଟେନ୍ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ଦେଇଛନ୍ତି ICICI ବ୍ୟାଙ୍କରେ ତ ଏଇଟା ଆପଣ ୟେସ୍ କିମ୍ବା ନୋ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଅଦର ଇନଫର୍ମେସନ୍ରେ ଏଇଠି ଆପଣଙ୍କର "Where did you hear about this vacancy from?" ଆପଣ ଏଇ ଭେକେନ୍ସି ବିଷୟରେ କେଉଁଠୁ ଜାଣିଲେ, ଏଇଠି ଆପଣ କ୍ଲିକ୍ କରିବେ। ଆପଣ ଯାହାକି ଯାହାଠାରୁ ବି ଜାଣିଥିବେ, ଆପଣ ଏଇଠି ଆପଣ କ୍ଲିକ୍ କରିପାରିବେ। ଦେନ୍ ଆପଣଙ୍କର your preferred interview location, ଆପଣଙ୍କର ଏଇଠି ଇଣ୍ଟରଭ୍ୟୁ ପ୍ରିଫର୍ଡ଼ ଲୋକେସନ୍ ଦେବେ ଗୋଟେ, ଅପସନାଲ୍ ଏଇଟା। ଦେନ୍ ଆପଣଙ୍କର ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କର ଏଇଠି I ଏଗ୍ରିରେ କ୍ଲିକ୍ କରିଦେବେ। ଦେନ୍ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ।
ଦେନ୍ ଆପଣଙ୍କର ଏଇଠି ପ୍ରି ଏମ୍ପ୍ଲୟମେଣ୍ଟ ଅଣ୍ଡରଟେକିଂ ଡିକ୍ଲାରେସନ୍ ଆସିବ, ଯାହାକି ଏଇଠି "I affirm that the information furnished in the application below is true and accurate." ଏଇଠି ଆପଣ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ପାନ୍ ନମ୍ବର ଶୋ କରିବ। ଦେନ୍ ଆପଣଙ୍କର ଏଇଠି ହ୍ୱାଟ୍ସଅପ୍ ନମ୍ବର ଶୋ କରିବ। ଦେନ୍ ଆପଣଙ୍କର ଏଇଠି full address with pincode, ଏଇଠି ଆପଣଙ୍କର ଆଡ୍ରେସ୍ ତା ସହ ପିନ୍କୋଡ଼୍ ଲେଖିଦେବେ। ଦେନ୍ ଆପଣଙ୍କ ଏଇଠି "I authorize ICICI Bank to communicate with me on WhatsApp on phone number mentioned above", ଏଇଠି ଆପଣ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ପାର୍ଟ ୱାନ୍ ଆପ୍ଲିକାଣ୍ଟ ଡିଟେଲ୍ସରେ ଆପଣ ଏଇଠି କିଛି କୋଶ୍ଚିନ୍ ଯାକ ପଚାରିବ, ଯାହା ଆପଣଙ୍କ ଅନୁସାରେ ଆପଣ କ୍ଲିକ୍ କରିଦେବେ ୟେସ୍ କିମ୍ବା ନୋ। ଦେନ୍ ଆପଣଙ୍କ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଇଠି ଆପଣଙ୍କର part 2 declaration and authorization ଅଛି, ଯାହାକି ଏଇ ଡିକ୍ଲାରେସନ୍ରେ ଆପଣ I accept କରିଦେବେ। I ଆକ୍ସେପ୍ଟରେ କ୍ଲିକ୍ କଲା ପରେ "Thank you for applying to ICICI Bank. You have successfully registered with us." ଏଇଠି ଆପଣ ଫିନିଶ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ଆପ୍ଲିକାଣ୍ଟ ଆଇଡି ଶୋ କରିବ ଆଣ୍ଡ ଆପଣଙ୍କର ନେମ୍ ଶୋ କରିବ। ଦେନ୍ ଆପଣଙ୍କର ଡିଓବି ଶୋ କରିବ ଆଣ୍ଡ ଇମେଲ୍ ଆଇଡି ଶୋ କରିବ। ଦେନ୍ ଏଇଠି ଆପଣ ଯଦି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଯଦି ବି ଚେଞ୍ଜ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ହୋମ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣ ହୋମ୍ ପେଜ୍ରେ ଆସିଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ, ଯାହାକି ଏଇଠି ଆପଣଙ୍କର ଭେକେନ୍ସି ସବୁ ଶୋ କରିବ। ଯାହାକି ଦେଖନ୍ତୁ, ଏଇଠି ଆପଣଙ୍କର ଶୋ କରୁଛି ବହୁତ ସାରା ଭେକେନ୍ସି। ଆପଣ ଯେକୌଣସି ଚାହିଁଲେ ଆପଣ ଏଇଠି କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଯେକୌଣସି ଭେକେନ୍ସି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ କ୍ଲିକ୍ କଲା ପରେ ଆପଣ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କର ଏଇଠି ଆପ୍ଲାଏ ହେର୍ ଅଛି ଅପସନ୍, ଆପ୍ଲାଏ ହେର୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେବେ। ଦେନ୍ ଆପଣ କ୍ୟାପଚା ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଆପ୍ଲାଏ ହେଇଯିବ ଅଟୋମେଟିକ୍। ଦେନ୍ ଅପଲୋଡ଼ ଡକୁମେଣ୍ଟସରେ ଆପଣ କ୍ଲିକ୍ କରିଦେବେ। ଦେନ୍ ଅପଲୋଡ଼ ଡକୁମେଣ୍ଟସରେ ଆପଣଙ୍କର ଯାହାକି identity proof, proof of address, proof of education, ସବୁ ଏଯାକ ଆପଣ ଯାହା ଯାହା ଥିବ ଆପଣ ଅପଲୋଡ଼ କରିଦେବେ।
ତ ଏତିକି ଥିଲା ଆଇସିଆଇସି ବ୍ୟାଙ୍କର ଯାହାକି ଆପ୍ଲାଏ କରିବାର ପ୍ରୋସେସ୍, ଯାହାକି ଏଥିରେ ବହୁତ ସାରା ଭେକେନ୍ସି ବାହାରିଥାଉଛି, ଯାହାଫଳରେ ଆପଣ ଆପ୍ଲାଏ କରିକି ଗୋଟେ ସୁଇଟେବଲ୍ ଜବ୍ ପାଇପାରିବେ। ଦେନ୍ ଆପଣଙ୍କ ଯଦି କିଛି ବି ଡାଉଟ୍ ଥାଏ, ଆମକୁ କମେଣ୍ଟରେ କୁହନ୍ତୁ। ଆଉ ଏମିତି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।